ଜୟପୁରରେ ଅପହୃତ କାଜୁ ବ୍ୟବସାୟୀ ଉଦ୍ଧାର। 14 ଘଣ୍ଟା ପରେ ବିଳମ୍ବିତ ରାତିରେ କାଜୁ ବ୍ୟବସାୟୀ ଏ କୃଷ୍ଣାରାଓ ଉଦ୍ଧାର ହୋଇଛନ୍ତି। ସୂଚନା ଦେଇଛନ୍ତି ତାଙ୍କ ପୁଅ ପବନ କୁମାର। ତେବେ ବୋରିଗୁମା ଥାନାରେ କୋରାପୁଟ ଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି। କାଜୁ ବ୍ୟବସାୟୀ ଏ କୃଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର୍ ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଗେଟଗୁଡ଼ା ନିକଟରୁ କୃଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର କରିଥିଲା ପୋଲିସ। ଗତକାଲି ନିଜ ଗେଟଗୁଡ଼ା ସ୍ଥିତ ମିଲ୍କୁ ଯାଇଥିବା ବେଳେ ଆଉ ଫେରିନଥିଲେ କୃଷ୍ଣା ରାଓ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ କାଜୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି, କେଉଁଠୁ ଉଦ୍ଧାର କରାଗଲା, କ'ଣ ସବିଶେଷ ଅପଡେଟ୍ ଆସିପାରୁଛି?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହିବି ଇଏ ହେଉଛି ଗୋଟେ ବିଗ୍ ବ୍ରେକିଂ ଖବର ଆମେ କହିପାରିବା। ଯେତେବେଳେ ଗତ ରାତିରେ ଦୁଃଖଦ ଖବର ଆସିଥିଲା ଯେ ତାଙ୍କୁ କିଡନାପ କରାଯାଇଛି ଜଣେ ବ୍ୟବସାୟୀକୁ, ଅନ୍ୟପଟେ ସକାଳୁ ସକାଳୁ ଯେଉଁଭଳି ଭାବରେ ସକାଳ 7ଟା ସୁଦ୍ଧା ସେମିତି କିଛି ଖବର ନଥିଲା, କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି, ସିଧାସଳଖ ଭାବରେ ଆମେ କଳିଙ୍ଗ ଟିଭି ପାଖରେ ଆମର ହସ୍ତଗତ ହୋଇଛି। କୋରାପୁଟ ଏସପି, ଆମେ ତାଙ୍କ ସହିତ କଥା ହଉଥିଲୁ, ରୋହିତ ବର୍ମା ସାର୍, ଏବଂ ଯୋଉ ଟିମ୍ ଲାଗିଥିଲା ରାତି ତମାମ, ଯଦି ଆପଣ କହିବେ ଜିଲ୍ଲାର ଚାରୋଟି ଯାକ ଅଞ୍ଚଳ ଏବଂ ଖାସ କରି ଯଦି କହିବେ ଜୟପୁରକୁ ଚାରିପଟରୁ କର୍ଡନ କରାଯାଇଥିଲା ଏବଂ ଯୋଉ ନାକାବନ୍ଦୀ କରାଯାଇଥିଲା ଏବଂ ତାର ବୋଧହୁଏ ଆମେ କହିପାରିବା ଯୋଉ ସଫଳତା ମିଳିଛି ପୋଲିସକୁ। କାରଣ ବର୍ତ୍ତମାନ ଯାହା ସୂଚନା ଆସିଛି, ଯୋଉ ବ୍ୟବସାୟୀ ରହୁଛନ୍ତି ଏ କୃଷ୍ଣା ରାଓ, ବୋରିଗୁମା ଥାନାରେ ତାଙ୍କୁ ଅଟକ ରଖାଯାଇଛି, ସେ ଉଦ୍ଧାର ହେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କୋରାପୁଟ ଏସପି ରୋହିତ ବର୍ମା ଏବଂ ସିଧାସଳଖ ଭାବରେ ଯୋଉଭଳି ଭାବରେ ଚାରି ଜଣିଆ ବଡ ବଡ ଆଇପିଏସ୍ ଅଧିକାରୀଙ୍କୁ ନେଇକରି ଟିମ୍ ଗଠନ ହେଇଥିଲା ଏବଂ ପାଖାପାଖି 14ରୁ 15 ଘଣ୍ଟା ପରେ ଆମେ କହିପାରିବା ପୋଲିସକୁ ସଫଳତା ମିଳିଛି ଦୀପ୍ତି। କିନ୍ତୁ ଗୋଟେ ଜିନିଷ କହିବି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ହସ୍ତଗତ ହେଇନି ଯେ ଅପହରଣ। ହ୍ୟାଲୋ।
ବିଲକୁଲ, ଏବେ ଇଏ ଗୋଟିଏ ପୋଲିସକୁ ସଫଳତା ଆମେ କହିପାରିବା ମଧୁସ୍ମିତା, ଯାହା ଆପଣ ସୂଚନା ଦେଉଥିଲେ ଏବଂ ବିଳମ୍ବିତ ରାତିରେ ତାଙ୍କୁ ଉଦ୍ଧାର କରାଯାଇଛି, ଯାହାର ଅପଡେଟ୍ ବର୍ତ୍ତମାନ ସ୍ଥିତିରେ ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।